ତୁମେ ମୋତେ ଚୋର ଭାବି ଖଣ୍ଡା ଓ ବାଡ଼ି ଧରି ଏଠାକୁ ଆସିଅଛ? ମୁଁ ମନ୍ଦିରରେ ପ୍ରତିଦିନ ତୁମ ସହିତ ଥିଲି, କିନ୍ତୁ ତୁମେମାନେ ମୋତେ ଧରିବାକୁ ଚେଷ୍ଟା କଲ ନାହିଁ। କିନ୍ତୁ ଏହା ତୁମମାନଙ୍କ କାର୍ଯ୍ୟ କରିବାର ସମୟ, ଯେତେବେଳେ ଅନ୍ଧକାରର ଶକ୍ତି ରାଜତ୍ୱ କରେ।
ଆସ, ତାକୁ ବନ୍ଦୀ କର।
ତା ଉପରେ ନଜର ରଖ।
ସିପାହୀମାନେ ଯୀଶୁଙ୍କୁ ପ୍ରାଙ୍ଗଣ ମଧ୍ୟକୁ ନେଇଗଲେ ଆଉ ଯିହୁଦୀମାନଙ୍କ ରାଜା କହି ତାଙ୍କୁ ପରିହାସ କରିବାକୁ ଲାଗିଲେ।
ଏହି ସେଇ ଜାମା ଯାହା ରାଜା ପିନ୍ଧୁଥିଲେ।
ଆମକୁ କହିଲୁ, ୟା ପରେ କଣ ଘଟିବ?
ତୁମେ କଣ ଆମକୁ ରକ୍ଷା କରିବ ମହାରାଜ? ତୁମେ କଣ ଆମକୁ ବଞ୍ଚାଇବ?
ଏ ଲୋକଟି ବି ଯୀଶୁଙ୍କ ସାଙ୍ଗେ ଥିଲା।
ଆଶ୍ଚର୍ଯ୍ୟ, ମୁଁ ତ ତାଙ୍କୁ ଆଦୌ ଜାଣେ ନାହିଁ।
ହଁ, ମୁଁ ସେମାନଙ୍କୁ ଏକାଠି ଦେଖିଛି।
ଆଜ୍ଞାଧୀନ ଭୃତ୍ୟମାନେ।
ଅନ୍ୟକୁ ଆକ୍ଷେପ କରିବାର ମଜା କେମିତି ଲାଗୁଛି?
ତୁ ବି ସେମାନଙ୍କ ଭିତରୁ ଜଣେ।
ନା ନା, ମୁଁ ନୁହେଁ।
ଏଥିରେ କୌଣସି ସନ୍ଦେହ ନାହିଁ ଯେ ଏହି ଲୋକ ଯୀଶୁଙ୍କ ସାଙ୍ଗରେ ଥିଲା। ସେ ବି ଜଣେ ଗାଲିଲୀୟ।
ଓହୋ, ତୁ ଯା ରେ।
ମୁଁ ବୁଝିପାରୁନି ତମେ କଣ କହିବାକୁ ଚାହୁଁଛ।
ଯୀଶୁ ବୁଲିପଡ଼ି ପିତରଙ୍କୁ ଅନେଇଲେ। ସେତେବେଳେ ପିତରଙ୍କ ମନେ ପଡ଼ିଲା, ପ୍ରଭୁ ତାଙ୍କୁ କହିଥିଲେ, ଆଜି କୁକୁଡ଼ା ଡାକିବା ପୂର୍ବରୁ ତୁମେ ମୋତେ ଜାଣିଅଛ ବୋଲି ତିନିଥର ଅସ୍ୱୀକାର କରିବ।
ପ୍ରଭୁ, ଆମେ ବିନତି କରୁଅଛୁ, ଆପଣା ମହାପରାକ୍ରମରେ ଆପଣଙ୍କ କାର୍ଯ୍ୟ ସାଧନ କରନ୍ତୁ। ପ୍ରଭୁ, ଆମର ପିତୃପୁରୁଷ ତୁମ ବାକ୍ୟର ବିରୁଦ୍ଧାଚରଣ କଲେ, ତୁମେ ସେମାନଙ୍କୁ କ୍ଷମା କରିଥିଲ। ପ୍ରଭୁ, ସେମାନଙ୍କ ଉପରେ କ୍ରୋଧ କରିଥିଲ, କିନ୍ତୁ ସେମାନଙ୍କୁ ବିନାଶ କଲ ନାହିଁ। ତୁମର ସେମାନଙ୍କ ପ୍ରତି ପ୍ରେମ ଆଉ ପ୍ରତିଜ୍ଞା ଓ ବିଶ୍ୱସ୍ତତା ପାଇଁ ତୁମେ ସେମାନଙ୍କୁ ଛାଡ଼ିଥିଲ।
କିଏ ମାରିଲା ତତେ?
ଭାବଣୀ କହ, ତାପରେ କିଏ ମାରିବ?
ବନ୍ଦ କର, ବନ୍ଦ କର, ମୁଁ କହୁଛି। ତାକୁ ମହାସଭାକୁ ନେଇ ଆସ।
ଚାଲ।
ଯୀଶୁଙ୍କୁ ପ୍ରଶ୍ନ ପଚାରିବାକୁ ପ୍ରାଚୀନମାନଙ୍କର ଧର୍ମସଭା ବସିଲା।
ଆମକୁ କହ, ତୁ କଣ ସତରେ ମସିହ?
ଯଦି ମୁଁ କହେ, ତୁମମାନେ ମୋତେ ବିଶ୍ୱାସ କରିବନି। ଯଦି ମୁଁ ତୁମମାନଙ୍କୁ ପ୍ରଶ୍ନ ପଚାରିବି, ତୁମମାନେ ଉତ୍ତର ଦେବ ନାହିଁ। କିନ୍ତୁ ବର୍ତ୍ତମାନଠାରୁ ମନୁଷ୍ୟପୁତ୍ର ସର୍ବଶକ୍ତିମାନ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ବସିବେ।
ତୁମେ ତାହେଲେ ଈଶ୍ୱରଙ୍କ ପୁତ୍ର?
ତୁମେ ତ ତାହା କହୁଛ।
ଏକଥା କହିବା ପାଇଁ ତାକୁ କିଏ ଅଧିକାର ଦେଇଛି?
ଦୋଷୀ।
ଆମେ ନିଜ କାନରେ ଶୁଣିଛୁ କଣ କହିଥିଲା ସେ।
ତାକୁ ପିଲାତଙ୍କ ପାଖକୁ ନେଇଯିବା।
ହଁ ହଁ, ହଟାଅ ତାକୁ।
ଚାଲ।
ସେମାନେ ତାଙ୍କୁ ପନ୍ତୀୟ ପିଲାତଙ୍କ ନିକଟକୁ ନେଇଗଲେ। ରୋମୀୟ ଶାସକଙ୍କ ମଧ୍ୟରେ ସେ ସବୁଠାରୁ କୁଟିଳ, ଯେ ହଜାର ହଜାର ବ୍ୟକ୍ତିଙ୍କର କ୍ରୁଶୀୟ ମୃତ୍ୟୁ ପାଇଁ ଦାୟୀ ଥିଲେ।
ତୁମମାନେ କାହିଁକି ପ୍ରାତଃ କାଳରେ ଆସିଛ? କଣ ଚାହୁଁଛ ମୋ ଠାରୁ?
ଇଏ ଆମ ଲୋକଙ୍କୁ ବିପଥଗାମୀ କରାଇବା ହେତୁ ଧରି ଆଣିଛୁ।
ସେ ମନ୍ଦିରର ବଜାରରେ ଗୋଳମାଳ କରୁଥିଲା।
ତାକୁ କୋଉ ଦଣ୍ଡ ଦିଆଯିବ?
ତାକୁ ଦଣ୍ଡ ଦିଅ।
ଏଇ ମନୁଷ୍ୟଠାରେ ପ୍ରାଣଦଣ୍ଡ ଯୋଗ୍ୟ କୌଣସି କାରଣ ମୁଁ ପାଉନାହିଁ।
ଆମେ ତାକୁ ଅପରାଧ କରୁଥିବା ଦେଖିଲୁ। ସମ୍ରାଟଙ୍କୁ କର ଦେବା ପାଇଁ ସେ ମନା କରୁଛି। ନିଜେ ନିଜକୁ ମସିହ, ଜଣେ ରାଜା କହୁଛି। ରାଜା!
ରାଜା? ଆପଣ ଯିହୁଦୀମାନଙ୍କ ରାଜା ଅଟନ୍ତି?
ଆପଣ କହୁଛନ୍ତି।
ସେ ଆରମ୍ଭ କଲା ଗାଲିଲିରେ, ଏବେ ଏ ଜାଗାକୁ ଆସିଛି।
ଗାଲିଲିରେ? ଏଇ ଲୋକ ଜଣେ ଗାଲିଲୀୟ? ଯଦି ତା ହେଇଥାଏ, ହେରୋଦ ତାର ବିଚାର କରିବେ। ସେ ବର୍ତ୍ତମାନ ଜେରୁସାଲାମରେ ଅଛନ୍ତି। ହେରୋଦଙ୍କ ପାଖକୁ ନେଇଯାଅ।
ତୁ ନିଜ ବିଷୟରେ ନିଜେ କଣ କହୁଅଛୁ? ସେମାନେ କିଏ ଯାହାକୁ ତୁ ତୋର ଶିଷ୍ୟ ବୋଲି କହୁଅଛୁ? ଲୋକେ କହନ୍ତି ତୁ ଅନେକ ଆଶ୍ଚର୍ଯ୍ୟ କର୍ମ କରିପାରୁ। ସେମିତି କିଛି କର୍ମ ପାଇଁ?
ମୋର ପ୍ରଭୁ, ଏ ସମସ୍ତ ଲୋକଙ୍କୁ ଭ୍ରଷ୍ଟ କରାଉଛି। ନିଜେ ନିଜକୁ ଜଣେ ରାଜା କହୁଛି।
ଏହି ମନୁଷ୍ୟ ଜଣେ ରାଜା? ହେ ମୋର ରାଜା, ଭଲ କରି ପ୍ରହାର କର। ଏହାକୁ ପିଲାତଙ୍କୁ ଫେରାଇ ଦିଅ। ଏହା ତାଙ୍କ ମୂଲକର।
ଏ ମନୁଷ୍ୟ ମୃତ୍ୟୁଦଣ୍ଡ ଯୋଗ୍ୟ କୌଣସି କାର୍ଯ୍ୟ କରିନାହିଁ। ତେଣୁ ମୁଁ ତାକୁ କୋରଡ଼ା ପ୍ରହାର କରାଇବି ଆଉ ଛାଡ଼ିଦେବି।
ଆପଣଙ୍କ ଅଧିକାର ଅଛି ଜଣେ ମନୁଷ୍ୟକୁ ଛାଡ଼ିବା ପାଇଁ ଏହି ପର୍ବ ସମୟରେ।
ଆମ ପାଇଁ ପଛେ, ବାରବାକୁ ଛାଡ଼ି ଦିଅନ୍ତୁ।
ହଁ,
ୟାକୁ ଦଣ୍ଡ ଦିଅନ୍ତୁ।
ବାରବାକୁ ଛାଡ଼ନ୍ତୁ।
ଏହାକୁ କ୍ରୁଶରେ ଚଢ଼ାଅ।
ତୁ ଚାବୁକ ମାର।
ଯୀଶୁ।
କାହିଁକି ତାଙ୍କୁ ଏତେ ତାଡ଼ନା ଦଉଛ?
ତାକୁ ଛାଡ଼ିଦିଅ, ସେ ମସିହ।
ସେ କିଛି ଦୋଷ କରିନାହାନ୍ତି।
ତାକୁ ଉଠା।
କିନ୍ତୁ ସେମାନେ ଉଚ୍ଚ ସ୍ୱରରେ ପାଟି କରି କହୁଥିଲେ, ଯୀଶୁଙ୍କୁ କ୍ରୁଶରେ ଚଢ଼ାଅ। ତେଣୁ ପିଲାତ ଯୀଶୁଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଲେ ଓ ବାରବ୍ବା, ଯେ ହତ୍ୟା ଓ ବିଦ୍ରୋହ ଯୋଗୁଁ କାରାଗାରରେ ଥିଲା, ତାକୁ ମୁକ୍ତ କଲେ। ଆଉ ଯୀଶୁଙ୍କୁ କ୍ରୁଶାର୍ପିତ କରିବା ପାଇଁ ସେମାନଙ୍କ ହସ୍ତରେ ସମର୍ପଣ କଲେ।
ପଛକୁ, ପଛକୁ ଯାଅ, ପଛକୁ, ପଛକୁ ଯାଅ, ତାଠୁ ଦୂରରେ ରୁହ। ପଛକୁ ଯାଅ, ପଛକୁ ଯାଅ, ପଛକୁ ଘୁଞ୍ଚି ଯାଅ, ବାଟ ଛାଡ଼, ଘୁଞ୍ଚି ଯାଅ, ଏଇ ବାଟରୁ ଘୁଞ୍ଚି ଯାଅ। ମୁଁ କହୁଛି ଚାଲ, ଉଠ, ଉଠ। ଏଇ, ତୋ ନାଁ କଣ?
ମୁଁ କୁରୁଣୀୟ ଶିମୋନ ମହାଶୟ।
ସେଠିକି ଯା ତୁ।
ଦଉଡ଼ି କାଟ।
ତୁ ଉଠା, ଚାଲ, ପଛକୁ, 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 ରାସ୍ତା ଛାଡ଼, ପଛକୁ, ପଛକୁ ଯାଅ, ପଛକୁ ଯାଅ, ପଛକୁ ଯାଅ।
ତୁମ ପାଇଁ ଆମେ କାନ୍ଦୁଛୁ ପ୍ରଭୁ। ପିଅନ୍ତୁ, ଏହା ପିଅନ୍ତୁ।
ପିଅନ୍ତୁ ପ୍ରଭୁ।
ଯିରୂଶାଲମର ନାରୀଗଣ, ମୋ ନିମନ୍ତେ ନାହିଁ, କିନ୍ତୁ ନିଜ ନିଜ ସନ୍ତାନମାନଙ୍କ ପାଇଁ ରୋଦନ କର। କାରଣ ଗଛ ସବୁଜ ଥିବା ସମୟରେ ଯଦି ତାହା ପ୍ରତି ଏହିପରି ଘଟେ, ତେବେ ଶୁଖିବା ପରେ କ'ଣ ନ ହେବ?
ଈଶ୍ୱର ତୁମକୁ ସାହାଯ୍ୟ କରନ୍ତୁ। ଆମେ ଆପଣଙ୍କ ପାଇଁ ପ୍ରାର୍ଥନା କରିବୁ।
ଘୁଞ୍ଚ, ଏଠିକି ଚାଲ, ଶୀଘ୍ର ଚାଲ, ଶୀଘ୍ର, ଶୀଘ୍ର ଚାଲ। ଏବେ ତୁ ଯା, ଚାଲ, ଚାଲୁଥା, ଶୀଘ୍ର ଚାଲ, ଯାଅ ସବୁ, ଶୀଘ୍ର ଚାଲ, ତୁ ଚାଲ, ଏବେ ତୁ ଆଗେ ଚାଲ, ଆଗେ ଚାଲ।
ପୁଅ, ଦଉଡ଼ି ଢିଲା କର।
ପିତା, ଏମାନଙ୍କୁ କ୍ଷମା କର, ଏମାନେ କଣ କରୁଛନ୍ତି ତାହା ଜାଣନ୍ତି ନାହିଁ।
ସେ ଅନ୍ୟକୁ ରକ୍ଷା କଲା, ଏବେ ନିଜକୁ ରକ୍ଷା କରୁ।
ଯଦି ତୁ ମସିହ, ନିଜେ ନିଜକୁ ବଞ୍ଚା, ଓହ୍ଲେଇଆ କ୍ରୁଶରୁ।
ଏଇ, ତୋର କିଛି ଗୋଟେ ଆଶ୍ଚର୍ଯ୍ୟକର୍ମ ଦେଖା।
ଆଉ ଯୀଶୁଙ୍କୁ ଦୁଇ ଜଣ ଚୋରଙ୍କ ମଧ୍ୟରେ କ୍ରୁଶରେ ଚଢ଼ାଗଲା। ଏହିପରି ଭାବେ ବହୁତ ବର୍ଷ ପୂର୍ବେ ଈଶ୍ୱରଙ୍କ ଭାବବାଦୀମାନଙ୍କ ଦ୍ୱାରା ଦିଆଯାଇଥିବା ଭବିଷ୍ୟତବାଣୀ ସଫଳ ହେଲା।
ଇଏ କୋଉ ସାଧାରଣ ଲୋକର ବସ୍ତ୍ର ନୁହେଁ।
ରୁହ ରୁହ, ନାଇଁ ନାଇଁ, ଛିଡ଼ନି। ମୁଁ କହୁଛି ଛିଡ଼ନି। ଆସ, ଏଥିପାଇଁ ଗୁଲି ବାଣ୍ଟ କରିବା। ତୁ ବଡ ଭାଗ୍ୟବାନ। ଯେତେବେଳେ ଜିତି ଯାଇଛୁ, ତୁ ନେଇ କରିବୁଟା କଣ?
ଆଉ ତାଙ୍କର ମୁଣ୍ଡ ଉପରେ ଏକ ଫଳକ ଲଗାଇ ଦିଆଗଲା, ଯାହା ଉପରେ ଲେଖାଥିଲା, ଯିହୁଦୀମାନଙ୍କ ରାଜା।
ଯଦି ତୁ ଯିହୁଦୀମାନଙ୍କ ରାଜା, ରକ୍ଷା କର ନିଜକୁ।